ନମସ୍କାର, ମୁଁ ମନୋଜ ମହାପାତ୍ର। ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତ। ଚଳିତ ନିର୍ବାଚନରେ ଲାଗୁ ହେବ କିଛି ନୂଆ କଟକଣା, ନୀତି ନିୟମ। ସେଥିପାଇଁ ଆଜି ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ପ୍ରାର୍ଥୀ ତାଲିକାକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଅଙ୍କକଷା ଚାଲିଛି। ପ୍ରତିଦିନ ଟିକଟ ଆଶାୟୀଙ୍କ ଭିଡ଼ ନବୀନ ନିବାସରେ ଦେଖିବାକୁ ମିଳୁଛି। ତେଣୁ ବିଜେପି କହୁଛି ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେବା ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେବେ ଏହି ମାମଲାରେ ପଦେ ଆଗକୁ ରହିଛି କଂଗ୍ରେସ। ସବୁଠୁ ଆଗ ପ୍ରାର୍ଥୀ ତାଲିକା କଂଗ୍ରେସ ପ୍ରକାଶ କରିବ। କିନ୍ତୁ ଦୁଇ ଦୁଇ ଥର କଂଗ୍ରେସ ପ୍ରାର୍ଥୀ ତାଲିକା ଗଣମାଧ୍ୟମରେ ଭାଇରାଲ ହେବା ପରେ ଆଶାୟୀଙ୍କ ହୃତ୍ସ୍ପନ୍ଦନ ବଢ଼ିଗଲାଣି। ଏ ତ ଥିଲା ରାଜ୍ୟ ରାଜନୀତିର ହାଲଚାଲ। ଟିକେଟକୁ ନେଇ ଖାଲି ନେତାଏ ଅଙ୍କ କଷୁନାହାନ୍ତି, ବରଂ ଜନତା ବି ଆରମ୍ଭ କରିଲେଣି ଆକଳନ। ସେଇଥିପାଇଁ ତ ପୋଖରୀ ତୁଠରୁ ଚା ଦୋକାନ ସବୁଠି ଗୋଟିଏ କଥା, କେଉଁ ଦଳ ବାଜି ମାରିବ, କେଉଁ ପ୍ରାର୍ଥୀଙ୍କୁ ମିଳିବ ଜନତାଙ୍କର ବହୁମୂଲ୍ୟ ଭୋଟ, ଏମିତି ବହୁତ କିଛିକୁ ନେଇ ଚାଲିଛି ଚର୍ଚ୍ଚା। ଏହାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଖଟିରେ ରାଜନୀତି। ଖଟି ରାଜନୀତିରେ ଆଜି ଚାଲନ୍ତୁ ପ୍ରଥମେ ଦେଖିବା ରାଜଧାନୀର ନିର୍ବାଚନୀ ମାହୋଲ। ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡ ଖଟିର ହାଲଚାଲ ଶୁଣିବା। ସବୁ ସ୍ଥାନରେ ବିଭିନ୍ନ ପ୍ରାର୍ଥୀଙ୍କ ଜୟ ବିଜୟ ଅଙ୍କକଷା ଚାଲିଛି। ଏଠି କିନ୍ତୁ ଲୋକଙ୍କର ଭିନ୍ନ ଅନ୍ଦାଜ, ମାନେ ଏଠି ପ୍ରାର୍ଥୀଙ୍କ ଅପେକ୍ଷା ପ୍ରାର୍ଥୀତ୍ୱକୁ ବେଶ ଗୁରୁତ୍ୱ ଦେଇଛନ୍ତି ଭୋଟର। ଚଳିତ ନିର୍ବାଚନରେ କେମିତି ଉପଯୁକ୍ତ ପ୍ରାର୍ଥୀଙ୍କୁ ନିର୍ବାଚିତ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏହି ଖଟିର ଲୋକ। ଚାଲନ୍ତୁ ଦେଖିବା ଖଟିର ହାଲ। ଆମ ପ୍ରତିନିଧି କିଶନ ବରାଇ ଦେଉଛନ୍ତି ଅଧିକ ଖବର।
ନିର୍ବାଚନ ବର୍ତ୍ତମାନ ଖଟିର ମୁଖ୍ୟ ପ୍ରସଙ୍ଗ। ସବୁ ଖଟିରେ ଯେତେ ପ୍ରସଙ୍ଗ ଅଛି, ଯେହେତୁ ନିର୍ବାଚନ ବିଗୁଲ ବାଜି ସାରିଲେଣି, ଠିକ୍ ମାସେ ପରେ ନିର୍ବାଚନ, ତେଣୁ ଖଟିରେ ନିର୍ବାଚନୀ ପ୍ରସଙ୍ଗ ରହିବ। ଆମେ ବର୍ତ୍ତମାନ ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡ ଖଟିରେ ପହଞ୍ଚିଛୁ। ଏଠି ଯେଉଁମାନେ ଉପରବେଳା ବସିକି ଟିକେ ଆଲୋଚନା କରନ୍ତି, ବିଭିନ୍ନ ପ୍ରସଙ୍ଗରେ କଥା ହୁଅନ୍ତି, ଆମେ ଆଜି ଟିକେ ତାଙ୍କ ସହିତ ହିଁ କଥା ହେଇଯିବା। ଆଜି ଖଟିରେ ଭାଇ ଆମର ପ୍ରମୁଖ ପ୍ରସଙ୍ଗ କ'ଣ ଅଛି? କାଲି ଯେହେତୁ ନିର୍ବାଚନ ବିଗୁଲ ବାଜି ସାରିଲାଣି,
ଆଜି ହେଉଛି ଆମ ଖଟିରେ ଯେଉଁ ଆଲୋଚନା ହେଉଥିଲା, ଏ ଆଲୋଚନାରେ ପ୍ରଥମ ପ୍ରସଙ୍ଗ ହେଉଛି ଯେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ କେମିତି ହେବ, ଦଙ୍ଗା ନ ହେଉ, ଗଣ୍ଡଗୋଳ ନ ହେଉ, ପିସଫୁଲି ନିର୍ବାଚନଟା ହଉ। ଏଇ ବିଷୟରେ ଆମେ ସମସ୍ତେ ଆଲୋଚନା କରୁଥିଲୁ। ଆଉ ଅନ୍ୟମାନଙ୍କଠୁ ବି ଆପଣ ବୁଝିପାରିବେ ଯାହା ସବୁ ଆଲୋଚନା।
ଆମେ ସେଇ ଅନୁସାରେ ସଚେତନ ବି ସମସ୍ତେ କରିବା।
ହଁ, ଏଇ ବିଷୟରେ ସମସ୍ତେ ଓଡ଼ିଶାର ଲୋକମାନେ, ଜନସାଧାରଣମାନଙ୍କୁ ଆମେ ସଚେତନ କରିବା ଯେ ନିର୍ବାଚନଟା କିପରି ଶାନ୍ତି ଶୃଙ୍ଖଳାରେ ହେଉ। ତାପରେ ଦ୍ୱିତୀୟରେ, ଏଥର ଯେଉଁ ନିର୍ବାଚନ ହେଉଛି, ଆଗରୁ ଦୁଇଟା ପର୍ଯ୍ୟାୟରେ ହେଉଥିଲା, ଏବେ ଚାରିଟା ପର୍ଯ୍ୟାୟରେ ହେଉଛି। ତେଣୁ ସେଥିପାଇଁ ଆର ପ୍ରଭାବ କେମିତି କ'ଣ ରହିବ ଲୋକମାନଙ୍କ ପାଇଁ, ଆମେ ସେ ବିଷୟରେ ଖଟିରେ ଆଲୋଚନା ହେଉଥିଲା। ସେଇ
ଯୁବକମାନେ କ'ଣ ଖଟିରେ ଆଲୋଚନା କରୁଛନ୍ତି? ଏବେ ନିର୍ବାଚନ ବିଗୁଲ ବାଜି ସାରିଲାଣି, ଆପଣମାନଙ୍କ ଭିତରେ କ'ଣ ସବୁ ଚର୍ଚ୍ଚା ହେଉଛି?
ଯୁବକମାନେ ତ ରାଜି, ଯୁବକମାନେ ତ ସବୁ ଚାହୁଁଛନ୍ତି ଇଲେକ୍ସନକୁ ଅନେଇକି ବସିଛନ୍ତି, କିଏ ତାଙ୍କ ନୂଆ ନେତା ହେବ, ତାଙ୍କ ଆଗାମୀ ପିଢ଼ିକୁ କିଏ ନେଇକି ଆଗକୁ ଯିବ, ସେ ସେଇ ଆଶାରେ ସବୁ ଲୋକ ବସିଛନ୍ତି। କେଉଁ ସରକାର କିଏ ଗଢ଼ୁଛି, କ'ଣ ପାଣିପାଗ ହେଉଛି ଦେଖାଯାଉ ଆଗକୁ।
ସେଥିପାଇଁ ମୁଁ ତାଙ୍କୁ ସବୁବେଳେ କହେ ଯେ ତାଳି ପକା ଭାଇ ତାଳି ପକା, ରାଗଦ୍ୱେଷ ସବୁ ଜାଳି ପକା। ତାଳି ପକା ଭାଇ ତାଳି ପକା, ରାଗଦ୍ୱେଷ ସବୁ ଜାଳି ପକା। ବିକାଶ କଥାଟା ମନେ ରଖିଥିବୁ, ଯେହେତୁ ରାଜନୀତି ବର୍ତ୍ତମାନ ଚାଲିଛି, ବିକାଶ କଥାଟା ମନେ ରଖିଥିବୁ, ଆଉ ସବୁ ଜିନିଷ ଭୁଲି ପକା, ତାଳି ପକା ଭାଇ ତାଳି ପକା।
ଗଣତନ୍ତ୍ରର ଶ୍ରେଷ୍ଠ ନୀତି ହେଉଛି ରାଜନୀତି। ଏଠି ଭଲ ଲୋକମାନେ ଆସିବା କଥା ଏବଂ ଭଲ ଲୋକମାନେ ଆସିଲେ ଭଲ ଲୋକଙ୍କୁ ନ୍ୟାୟ ମିଳିବ। ଯେଉଁମାନେ ପ୍ରକୃତରେ ଏବେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଡିଆଁ ଡିଇଁ ଚାଲିଛି ଏବଂ ବିଭିନ୍ନ ରାଜନୈତିକ ଦଳ ତରଫରୁ ମାନେ କ୍ୟାଣ୍ଡିଡେଟ୍ ବଛା ଚାଲିଛି। ଏହି ଅବସରରେ ଆମ ଭିତରେ ଆଲୋଚନା ହେଉଥିଲା ଯେ ଯେଉଁମାନେ ପ୍ରକୃତରେ ରାଜନୀତିର ଆଦର୍ଶ ଏବଂ ଲୋକଙ୍କ ସମସ୍ୟା ସହ ଜଡ଼ିତ ରହିଛନ୍ତି ଏବଂ ଏଠି ଶ୍ରେଷ୍ଠ ମଣିଷ ଆସୁ, ଶ୍ରେଷ୍ଠ ଧନୀ ନ ଆସନ୍ତୁ, ଏଇଟା ଧନୀମାନଙ୍କର ଖେଳ ବୋଲିକରି ଲୋକଙ୍କ ଭିତରେ ଗୋଟେ ଆଲୋଚନା ହେଉଛି।
ରାଜନୀତି ଧନୀ ଲୋକଙ୍କର ପ୍ରଫେସନ କେବଳ ନ ହଉ, ଭଲ ଲୋକଙ୍କର ପ୍ରଫେସନ।
ଭଲ ଲୋକଙ୍କର ପ୍ରଫେସନ୍ ହଉ, ଏଇଟା ଆମ ଭିତରେ ଏବେ ଆଲୋଚନା ହେଉଥିଲା।
ସାର୍, ଆପଣ ତ ଅନେକ ନିର୍ବାଚନ ଦେଖିଥିବେ, ଇଏ କିଛି ଗୋଟେ ନୂଆ ଆପଣଙ୍କ ପାଇଁ ନୁହେଁ, କିନ୍ତୁ ଏଥର ନିର୍ବାଚନରେ ଅନେକ ସମୀକରଣ ହେଇପାରେ, ହୁଏ କଥା ଆଲୋଚନା ହେଉଛି, ହେଇପାରେ ବହୁତ ହୁଏ। ଆପଣ କ'ଣ ଭାବୁଛନ୍ତି ଏଥର?
ଗୋଟେ ପଟେ ବିକାଶ ହେଇଛି କି ନାହିଁ ଲୋକ ପ୍ରଶ୍ନ କରୁଛନ୍ତି ଯେ ଯେଉଁ ଯାହା କୁହାଯାଉଥିଲା 2 କୋଟି ଲୋକଙ୍କୁ ବର୍ଷକୁ ଯୁବକମାନଙ୍କୁ ଚାକିରି ଦିଆଯିବ, 15 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ, ସିଏ ଆସିନାହିଁ। ଏଇଟା ବହୁତ ମୁଖ୍ୟ ଚର୍ଚ୍ଚାର ବିଷୟ ହେଇଛି। ତା ଭିତରେ ଯୁଦ୍ଧ, ସତ ମିଛର ଯୁଦ୍ଧ ମଧ୍ୟ ଚାଲିଛି ଏବଂ ସେଥିରେ ହିନ୍ଦୁବାଦ ମଧ୍ୟ ରହୁଛି, ସେଥିରେ ଧର୍ମନିରପେକ୍ଷତା ଏବଂ ସାମ୍ପ୍ରଦାୟିକ ଶକ୍ତି ମଧ୍ୟରେ ମଧ୍ୟ ଲଢ଼େଇ ଚାଲୁଛି।
ଏସବୁ କଥା ଉଠିବ। ଏସବୁ କଥା ଉଠିବ ଏଥର ନିର୍ବାଚନରେ।
ନିଶ୍ଚିତ ଭାବରେ ଏକଥା ଉଠିବ ଏବଂ ବିକାଶ କଥା ଉଠିବ।
ଆପଣ ଖଟିରେ ଯେତେବେଳେ କଥା ହୁଅନ୍ତି, ବରିଷ୍ଠମାନଙ୍କ କଥା ଶୁଣନ୍ତି, ଯୁବକ ହିସାବରେ ଆପଣ କ'ଣ ଭାବନ୍ତି ଏଥର କ'ଣ ହେବା ଦରକାର ଇଲେକ୍ସନ?
ବିଗତ ନିର୍ବାଚନରେ ଯେଉଁ କଳା ଟଙ୍କାର ଯେଉଁ ଥିଲା, ତାପରେ ରାଜନୀତି ହେଇଥିଲା, କିନ୍ତୁ ଏବେ ଯେଉଁ କଣ୍ଟିନ୍ୟୁଅସଲି ଯେଉଁ ପ୍ରୋସେସଟା ଲେନ୍ଦି ହେଇଯାଉଛି, ଚାରି ପର୍ଯ୍ୟାୟ ବହୁତ ଟାଇମ୍ ମିଳୁଛି। ମୋତେ ଲାଗୁଛି ଏ ନିର୍ବାଚନ ବୋଧେ ସବୁଠାରୁ ଅଧିକ କଳା ଟଙ୍କା ବ୍ୟବହାର କରାହେବ, ଆଉ ତାଠାରୁ ଦୂରତ୍ୱ ଆଣିବା ଦରକାର ସମସ୍ତଙ୍କର।
ଇଏ ଖଟିରେ କଥା ଉଠୁଛି, ୟା ଉପରେ ଗୁରୁତ୍ୱ ଦିଆଯିବା ଦରକାର, ଯେଭଳି ଭାବେ କଳା ଟଙ୍କା ଉପରେ ରୋକ ଲାଗିପାରିବ, ସ୍ୱଚ୍ଛ ଅବାଧ ନିରପେକ୍ଷ ନିର୍ବାଚନ ହେବ। ଭାଇ ଯେମିତି କହିଲେ ହିଂସା ରହିବନି, ଭଲ ଲୋକ ରାଜନୀତିକୁ ଆସିବେ, ତାଳି ପକା କହିକି ଶାରଦା ବାବୁ ଭଲ କଥା ଉଠେଇଲେ, ଇଏ କଥା ଗୁଡ଼ିକ ମଧ୍ୟ ଏଥର ଉଠିବ। ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡ ଖଟିରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।
କଳାହାଣ୍ଡି ରାଜନୀତି ମଇଦାନରେ ଜମିବାରେ ଲାଗିଲାଣି ହିସାବ ନିକାଶ। କଳାହାଣ୍ଡିଆ ମେଘ ଲୋକଙ୍କର ମୁଣ୍ଡ ଉପରେ ଭାସି ବୁଲୁଛି ଏବଂ ସବୁଠି ରାଜନୀତି ହିଁ ରାଜନୀତି। ଭବାନୀପାଟଣା ବସଷ୍ଟାଣ୍ଡ ଚା ଖଟିରେ ମଧ୍ୟ ରାଜନୀତିର ମାହୋଲ। ଚାଲନ୍ତୁ ଦେଖିବା।
2019 ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଏକ ମାସ ପରେ କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ଭୋଟଦାନ ହେବ। କିନ୍ତୁ ତା ପୂର୍ବରୁ ଜିଲ୍ଲାବ୍ୟାପୀ ଦେଖାଦେଇଛି ନିର୍ବାଚନୀ ଚର୍ଚ୍ଚା। ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଚା ଖଟିରେ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଆମେ ରହିଛୁ ବର୍ତ୍ତମାନ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବସଷ୍ଟାଣ୍ଡରେ ଏବଂ ଚା ଖଟିରେ କିଭଳି ଭାବରେ ଚର୍ଚ୍ଚା ଚାଲିଛି ନିର୍ବାଚନକୁ ନେଇ, ଆସନ୍ତୁ ଜାଣିବା ସ୍ଥାନୀୟ ଲୋକଙ୍କର ଠାରୁ। ସାର୍, ବର୍ତ୍ତମାନ ତ ନିର୍ବାଚନ ତାରିଖ ଘୋଷଣା ହେଇଗଲା, ଆପଣ ଚା ଖଟିରେ କ'ଣ ଚର୍ଚ୍ଚା ଆରମ୍ଭ ହେଇଗଲାଣି?
ହଁ ଆଜ୍ଞା, ଚର୍ଚ୍ଚା ଆରମ୍ଭ ହୋଇସାରିଛି। ନିର୍ବାଚନରେ ବର୍ତ୍ତମାନ ଯେ ପାର୍ଟିକୁ ଦେବାର ଅଛି, ପାର୍ଟିମାନଙ୍କର ଯିଏ ନିର୍ବାଚନରେ ଯେଉଁ ବର୍ଚସ୍ୱ ଦେଖାଇବାର ଅଛି କିମ୍ବା ସେମାନଙ୍କର ଯିଏ ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି, କିନ୍ତୁ ମତଦାତା ବି ମତଦାତାଙ୍କର ସୁବିଧା ପାଇଁ ସେମାନେ ବି ନିଜର ପାର୍ଟି ସିଲେକ୍ଟ କରିବାରେ ଲାଗିଛନ୍ତି। ଆଜିର ଯୁଗରେ ପ୍ରାର୍ଥୀଙ୍କ ଠାରୁ ମତଦାତା ଅଧିକ ସାବଧାନ ହୋଇସାରିଛନ୍ତି, କିନ୍ତୁ ଆଜି ସେମାନେ ଚାହୁଁଛନ୍ତି କୌଣସି ଭଲ ପ୍ରାର୍ଥୀକୁ ଦେବେ, ଭଲ ପାର୍ଟିକୁ ଦେବେ, ଯିଏ ଜନତାର କାମ କରୁଛି।
ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଚୂଡ଼ାନ୍ତ ହେଇନି, ଆପଣମାନେ କାହାକୁ ଭୋଟ ଦେବେ? ପ୍ରାର୍ଥୀକୁ ଦେଖିକି ଦେବେ ନା ଦଳକୁ ଦେଖିକି ଦେବେ?
ଏଇଟା ତ ନିଶ୍ଚିତ କଥା ଯେ ଆମେ ପ୍ରାର୍ଥୀଙ୍କୁ ଦେଖିବୁ, କିନ୍ତୁ ପାଖାପାଖି ଏକ ମାସ ଅଛି, କିନ୍ତୁ କୌଣସି ପାର୍ଟିର ବି ପ୍ରାର୍ଥୀ ଫାଇନାଲ୍ ହେଇପାରିନାହାନ୍ତି। ତେଣୁ ଆମେ ସେତେବେଳେ ଚିନ୍ତା କରିବୁ, ଲାଷ୍ଟକୁ ଦେଖିବୁ ଯେ ଯଦି ଯେଉଁ ପାର୍ଟିର ଭଲ ପ୍ରାର୍ଥୀ ଅଛନ୍ତି ଆମେ ସେମାନଙ୍କୁ ହିଁ ପ୍ରାୟୋରିଟି ଦେବୁ।
ତ ବର୍ତ୍ତମାନ ଯେଉଁ ଆଜି ସକାଳେ ଆପଣମାନେ ଯେଉଁ ଚା ଖଟିରେ ଅଛନ୍ତି, କ'ଣ ଆକ୍ଚୁଆଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି?
ବର୍ତ୍ତମାନ ଆମର ଭବାନୀପାଟଣା ବସଷ୍ଟାଣ୍ଡ ଚା ଖଟିରେ ଅଛୁ। ବର୍ତ୍ତମାନ ଇଲେକ୍ସନ୍ ମାହୋଲ ସରଗରମ ହେଲାଣି ଏବଂ ବିଜେପି, କଂଗ୍ରେସ, ବିଜେଡ଼ି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେବ କଳାହାଣ୍ଡିରେ। ଯେହେତୁ ଆଗକୁ ଅଛି ଯେଉଁ ଲୋକଙ୍କ କାମ କରିବ, ଯିଏ ସୁବିଧା ଦେଖିବ, ତାଙ୍କୁ ହିଁ ଭୋଟ ଦେବେ।
ଇଣ୍ଡିଆରେ 4120ଟା ନିର୍ବାଚନ ମଣ୍ଡଳୀ ଥିଲେ ବି ଆମରଟା ଏତେ ବ୍ୟାକୱାର୍ଡ଼। ଆର୍ ଟୋଟାଲ ପଲିଟିକାଲ ପାର୍ଟି ଯିଏ ଆକ୍ଚୁଆଲି ଫିଟ୍ ଆମର କାମ କରିପାରବା, ଆମର ଏ ପାର୍ଟି ସହିତ ନୁହେଁ, ସେ ଆମର ନିର୍ବାଚନ ମଣ୍ଡଳୀର ଯିଏ ପ୍ରକୃତି ଫିଟ୍ କାମ କରିପାରବା ସେ ଟିକେଟ୍ ପାଇବା ପାଇଁ ହକଦାର। ଆର୍ ଯିଏ ପ୍ରକୃତିରେ he will well known about our constitution, he will be get to the ticket.
ଯିଏ ଭଲ ଲୋକ ତାକୁ ଦେବା କଥା, ଦେଶର କାମ ଯିଏ ଭଲ କରିବ ତାକୁ ଦେବା କଥା। ଆଉ ଯିଏ ଗଲା ସେ ତ ତାଙ୍କ ହିସାବରେ କରୁଛନ୍ତି।
ଦେଖନ୍ତୁ, ଖଟିରେ ତ ଆପଣ ଶୁଣୁଥିଲେ ଯେ ସମସ୍ତେ ନିର୍ବାଚନୀ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏଥିରେ ନିଶ୍ଚିତ ଭାବରେ କୁହାଯିବ ଯେ ନିର୍ବାଚନ ପର୍ଯ୍ୟନ୍ତ ଖଟିମାନଙ୍କର ତ ନିର୍ବାଚନୀ ଚର୍ଚ୍ଚା ଚାଲିଛି, କିନ୍ତୁ ଆଶାୟୀମାନଙ୍କ ଭିତରେ ଗୋଟେ ଛନକା ରହିଛି ଯେ କିଏ ଟିକିଟ୍ ପାଇବ। ଭବାନୀପାଟଣାରୁ କ୍ୟାମେରା ପର୍ସନ ଦିବ୍ୟ ମହାପାତ୍ର ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।
ରାଜ୍ୟର ଦୁଇ ପ୍ରମୁଖ ସ୍ଥାନର ଖଟି ତ ଦେଖିଲେ, ଚାଲନ୍ତୁ ଏବେ ଯିବା ଉପାନ୍ତ କୋରାପୁଟ ଜିଲ୍ଲା। ନିର୍ବାଚନ ବିଗୁଲ ବାଜିବା ପରେ ଏଠି ମଧ୍ୟ ଖଟିକୁ ଏଣ୍ଟ୍ରି କରିଛି ରାଜନୀତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୟପୁରର ଓକିଲମାନେ 3 ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। କୋର୍ଟରେ କାମ ଠପ୍, କିନ୍ତୁ କୋର୍ଟ ପରିସରରେ ଥିବା ବରଗଛ ତଳ ଖଟିରେ ରାଜନୀତି ଚର୍ଚ୍ଚା କମିବାର ନାଁ ନେଉନି। ଜୟପୁର କୋର୍ଟ ପରିସରରେ ଏହି ଖଟିରେ କେମିତି ଚାଲିଛି ରାଜନୀତି ଚର୍ଚ୍ଚା, ଆସନ୍ତୁ ଦେଖିବା।
କଣ କହିବେ ସାର୍, ଆଉ ମାସେରୁ କମ ସମୟ ରହିଲା, କଣ ସବୁ ଚର୍ଚ୍ଚା ଚାଲିଛି ଜୟପୁରରେ ରାଜନୀତିକୁ ନେଇକି?
ଚର୍ଚ୍ଚା ଚାଲିଛି, ଇଲେକ୍ସନ ପାଖରେ ଆସିଲାଣି ଆଉ ବିଭିନ୍ନ ଦଳ ତାଙ୍କର ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ସବୁ ଟିକଟ ଦେବେ ଆଉ ନିର୍ବାଚନ ଶାନ୍ତି ସହକାରେ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ।
କଣ ଏଠି ଦଳଟା ଗୁରୁତ୍ୱପୂର୍ଣ୍ଣ ନା ଆପଣଙ୍କର ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ?
ପ୍ରାର୍ଥୀ ଦେଖନ୍ତୁ, ପ୍ରତ୍ୟେକ ଦଳ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ପ୍ରାର୍ଥୀ ବି ଗୁରୁତ୍ୱପୂର୍ଣ୍ଣ। ସବୁ ଦଳର କିଛି ମହାନ କିଛି ଆଦର୍ଶ ରହିଛି ଏବଂ ତାଙ୍କ ଆଦର୍ଶ ଅନୁଯାୟୀ ସେମାନେ ଯଦି ଭାବନ୍ତି ଯାହାକୁ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବନ୍ତି, ସେମାନଙ୍କୁ ସେମାନେ ପ୍ରାର୍ଥୀ ଘୋଷଣା କରିବେ।
ନାଇଁ, ଆମର ଏଠି ଯଦି ଆମେ ଦେଖିବା ଜୟପୁର ନିର୍ବାଚନ ମଣ୍ଡଳୀରେ ଭାଲୁ ଭାଇନା ରବି ଭାଇନା ଭିତରେ ବେଶୀ କଣ୍ଟେଷ୍ଟ ମଧ୍ୟ ହେଉଛି, ଆମେ ଯାହା ଦେଖିଛେ ଦୁଇଟା ନିର୍ବାଚନ।
ହଁ, ହେଉଛି, ହେବାକୁ ମଧ୍ୟ ଏବେ ଯାଉଛି।
ଏବେ
ଏବେ ଯଦି ବିଜେଡ଼ିରୁ ରବିନାରାୟଣ ନନ୍ଦ ଟିକଟ ପାଆନ୍ତି, ତାହେଲେ କଂଗ୍ରେସର ତ ପ୍ରାୟ କନଫର୍ମ ହେଇଗଲା ଯେ ଭାଲୁ ବାହିନୀପତି ଟିକଟ ପାଉଛନ୍ତି। ଆଉ ବିଜେଡ଼ିର କିଛି କନଫର୍ମେସନ୍ ହେଇଛି ନାହିଁ ମୁଁ କହିପାରିବିନି, ମୋ ନଲେଜରେ ନାହିଁ। ଯଦି ରବିନନ୍ଦ ପାଆନ୍ତି ଟିକଟ ବିଜେଡ଼ିରୁ, ତାହେଲେ ନିଶ୍ଚୟ ଟଫ୍ କଣ୍ଟେଷ୍ଟ ହେବ।
କ'ଣ ସବୁ ପ୍ରସଙ୍ଗ ରହିଛି, କେଉଁ ହିସାବରେ ଆପଣମାନେ ଯେତେବେଳେ ଭୋଟ ଦେବାକୁ ଯିବେ, କାହିଁକିନା ଆପଣମାନେ ଯେହେତୁ ଓକିଲ, ଗୋଟେ ସଚେତନ ନାଗରିକ, ସଚେତନ ଗୋଟେ ଭୋଟର, ତେଣୁ କେଉଁ ପ୍ରସଙ୍ଗ ଦେଖିକିରି ଆପଣ ଭୋଟ ଦେବାକୁ ଯିବେ? ଦଳକୁ ଦେଖିବେ, ପ୍ରାର୍ଥୀକୁ ଦେଖିବେ ନା କ'ଣ କାହାକୁ ଦେଖି ଭୋଟ ଦେବେ ଭାବୁଛନ୍ତି?
ପ୍ରାର୍ଥୀକି ଦେଖିବ ଆଜ୍ଞା, କାରଣ ଗତ ଦିନରେ ଯେଉଁମାନେ ଜିତିଥିଲେ, ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ଉପଯୁକ୍ତ ପ୍ରାର୍ଥୀ ହେଇଥିଲେ, ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ଏବେ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ସାହାଯ୍ୟ କରୁଛନ୍ତି, କିନ୍ତୁ ସେପରି ଆଭିମୁଖ୍ୟ ଆମେ ପାଇପାରୁନୁ ତାଙ୍କଠୁ, ଆମେ ଆଶା କରିବା ଅନୁସାରେ ପାଇପାରୁନୁ। ତେଣୁକରି ଆମେ ଆଶା କରୁ ଯେ ଯଦି ରବିନାରାୟଣ ନନ୍ଦ ଆଉ ଥରେ ହୁଅନ୍ତି, ତାହେଲେ ଆମକୁ
କିଛିଟା କାମ
କିଛି ଆମ ପାଇଁ ଆଉ ଅଧିକ ସାହାଯ୍ୟ ହେବ ଆଶା।
କେବେ ସୁଦ୍ଧା ପ୍ରାର୍ଥୀ ଡିକ୍ଲେୟାର ହବ, ଏଇଟା ନେଇକରି ଆପଣମାନଙ୍କ ଭିତରେ ଚର୍ଚ୍ଚା ହେଉଛି କି ନାହିଁ?
ଆଜ୍ଞା, ପ୍ରାର୍ଥୀ ପାଇଁ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯଦି କିଏ ଯାଉଛି ଦେଖୁଛି, ଆମ ପାଖକୁ ବିଭିନ୍ନ ଗାଁରୁ ଲୋକମାନେ ଆସୁଛନ୍ତି। ଆଉ
ଯେ ଆମର ଯେଉଁ ମେନ୍ ଡିସ୍କସନ୍ ହେଲା ଆମର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରଥମ ଡିସ୍କସନ୍। ଇଲେକ୍ସନ୍ ଚାଲୁ ହେବ, ଆସନ୍ତା 5 ବର୍ଷରେ ଆଉଥରେ ହେବ। ଆମର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଡିମାଣ୍ଡ ରହିଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି, ଯିଏ ଯଦି କହିବେ, ଯିଏ ଆମକୁ ଯଦି ସହଯୋଗ କରିବେ, ଆମେ ତାକୁ ପୁରା ସହଯୋଗ କରିବୁ।
ଆପଣ କ'ଣ ଭାବୁଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀରେ କାହା କାହା ହବ? କାହିଁକିନା ଦେଖନ୍ତୁ, ଏଠୁ ଡକ୍ଟର ଗିରିଧର ଗମାଙ୍ଗ 9-10 ଥର ସେମାନେ ଜିତିଛନ୍ତି, ତାପରେ ଜୟରାମ ପାଙ୍ଗି ଜିତିଲେ, ଏବେ ମଧ୍ୟ ଝିନ୍ନ ଜିତିକି ଅଛନ୍ତି। ଜୟରାମ ପାଙ୍ଗି ଛାଡ଼ିକି ବର୍ତ୍ତମାନ ବିଜେପି ଯାଇଛନ୍ତି। ଇକ୍ୱେସନ ବଦଳିବ କି କୋରାପୁଟ ଲୋକସଭାର?
ଶୁଣନ୍ତୁ, ଇକ୍ୱେସନ୍ ବଦଳିବ, ନିଶ୍ଚୟ ବଦଳିବ। ଆଉ ଯେଉଁ ଗତ ଯେଉଁ MP ଥିଲେ ଆମର କୋରାପୁଟ ଇଏ ଲୋକସଭା ନିର୍ବାଚନ ମଣ୍ଡଳୀର, ତାକୁ ଆଉ ଲୋକ ଆଉ ଗ୍ରହଣ କରିବାକୁ ନାରାଜ। କାହିଁକିନା ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର କାମ ଆଉ ଯେଉଁ ପ୍ରକାର ଲୋକ କାମ ବା ଉନ୍ନତିମୂଳକ କାମ କରୁଛନ୍ତି, ବିଜେପିରେ ହିଁ ଯେଉଁ ଯିଏ ହଉ ନା କୌଣସି କ୍ୟାଣ୍ଡିଡେଟ୍, ତାକୁ ହିଁ ଲୋକ ଭୋଟ ଦେବେ।
କହିବେ ବିଜେପି ଏଥର କୋରାପୁଟ ଲୋକସଭାରେ ତାର ଖାତା ଖୋଲି ପାରିବ ନା ସେଇ ପୁଣି ଥରେ ସେଇ କଂଗ୍ରେସ ଆଉ ବିଜେଡି ଭିତରେ?
ବିଜେପି ର ସ୍ଥିତି ଭଲ ଅଛି, କେଉଁଠି ଦେଶରେ ଭଲ ଅଛି, କିନ୍ତୁ ଆମ ଓଡ଼ିଶା ରାଜ୍ୟରେ ସେ ଯେଉଁଭଳିଆ ସାରା ଦେଶରେ ବୁଲିଲା, ଓଡ଼ିଶାରେ ସେତେ ତାର ଭଲ କିଛି ଆସିନି।
କୋରାପୁଟ ଯେଉଁ ଆମର ରହିଲା କନଷ୍ଟିଟ୍ୟୁଏନ୍ସି ବିଷୟରେ ଯେଉଁ ରହିଲା, କୋରାପୁଟ କନଷ୍ଟିଟ୍ୟୁଏନ୍ସିରେ ବିଜେପି ଖାତା ଖୋଲି ପାରିବ କି ନା କଂଗ୍ରେସ ବିଜେଡି ଭିତରେ ହିଁ କଣ୍ଟେଷ୍ଟ ହେବ?
କଂଗ୍ରେସ ବିଜେଡି ଭିତରେ ଭଲ କଣ୍ଟେଷ୍ଟ ହେବ। ବିଜେପି ଭିତରେ ପୁରିକା 10-12 ହଜାର ଭୋଟ ସେ ଧରି ପଳେଇବ, ତାର ପକେଟ୍ ଭୋଟ ଯେତିକି ଅଛି ସେତିକି ଧରି ପଳେଇବ। ଆଉ ବିଜେପି ହେଉଛି ନିର୍ଣ୍ଣାୟକ ହେବ। ସେ ଏଇ ଯେଉଁ କଂଗ୍ରେସ ଆଉ ଇଏ ବିଜେଡି ଭିତରେ ଲାଗିବେ, ଏ 1000 2000 ଭୋଟ ଡିଫରେନ୍ସ ହେବ, ଯାହା ମୋର ଆଶା।
ଗତ 2000 ମସିହାରୁ ଏଇଠି ମୁଁ ଚା ଦୋକାନ କରୁଛି। ଆଉ ମୁଁ ବି ଓକିଲ ଆଜ୍ଞାମାନଙ୍କର ସହିତ ମୁଁ ରହୁଛି, ଯେହେତୁ ତାଙ୍କର ସହଯୋଗ ନହେଲେ ମୋ ଚା ଦୋକାନ ଏଠି ରହିନଥାନ୍ତା।
ଦଳ ବେଶୀ ଜିତିବ ବୋଲି କଥା ହେଉଛନ୍ତି, ଯାହା ବି ଯେତେ ଲୋକ ଆସୁଛନ୍ତି, କାହାର ହାବା ପାଣି ପବନ ଟିକେ ଅଧିକା ଅଛି, ଭଲ ଅଛି?
ନାଇଁ, ବର୍ତ୍ତମାନ ତ ଆମେ କିଛି ମୁଇଁ କହିପାରିବି ନାହିଁ ସେ ଉପରେ। ବର୍ତ୍ତମାନ ଯେ ପଦ ପଦବୀରେ ଅଛି ସେଇ ବି କହିବ ମୁଁ ନିଶ୍ଚୟ ଜିଣିବି ବୋଲି। ଆଉ ଗତ 15 ବର୍ଷ ଧରିକିରି ଯେ ଥିଲେ ରବିନନ୍ଦ ଆଜ୍ଞା, ତାଙ୍କେ ମଧ୍ୟ ସେ ମୁଁ ନିଶ୍ଚୟ ଜିଣିକି ଦେଖେଇବି ବୋଲି ସେ ବି କହୁଛନ୍ତି। ଆଉ ସେଇଭଳିଆ ଏଇଠି ଚା ଦୋକାନରେ ଯାହା ଚର୍ଚ୍ଚା ହେଉଛି ତାହା ହିଁ ମୁଁ କହିବି।
ସମସ୍ତଙ୍କର ମିଶ୍ରିତ ପ୍ରତିକ୍ରିୟା ଅଛି ଏବଂ ସମସ୍ତଙ୍କର ସିଧାସଳଖ କହିବା କଥା ହେଲା ଯେ ଯିଏ ଲୋକଙ୍କ ପାଇଁ କାମ କରିବ, ବିଶେଷ କରିକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ପ୍ରାର୍ଥୀ ପ୍ରତିଶ୍ରୁତି ଦେବ, ସେହିପରି ପ୍ରାର୍ଥୀକୁ ସେମାନେ ଭୋଟ ଦେବା କଥା କହୁଛନ୍ତି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭତା, ନ୍ୟୁଜ୍ 7।
ନିର୍ବାଚନ ବିଗୁଲ ବାଜିବା ପରେ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। କିଏ କାହାକୁ ଭୋଟ ଦେବ, କିଭଳି ନେତା ଦରକାର, କିଏ କାମ କରିଛି ତାର ଆକଳନ ସବୁଠି ଚାଲିଛି। ତେବେ ବିଭିନ୍ନ ଛକଠାରୁ ଆରମ୍ଭ କରି ରାସ୍ତାଘାଟ, କଲେଜ କ୍ୟାମ୍ପସରେ ବି ତ ଖଟି ଜମୁଛି। ଖଟିରେ ହେଉଛି ନିର୍ବାଚନକୁ ନେଇ ଚର୍ଚ୍ଚା। ତେବେ କିଭଳି ରହିଛି ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ ନେଇକି ଚର୍ଚ୍ଚା, ଚାଲନ୍ତୁ ଦେଖିବା।
ନିର୍ବାଚନ ତାରିଖ ଫାଇନାଲ ହୋଇସାରିଛି, ଆଉ ଚାରିଆଡ଼େ ଏବେ ଦେଖିବାକୁ ମିଳିଛି ନିର୍ବାଚନକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜିଲ୍ଲାର ସବୁଠାରୁ ପୁରୁଣା କଲେଜ। ବର୍ତ୍ତମାନ ଦୀର୍ଘ ଦିନର ଯେଉଁ ଛାତ୍ରମାନଙ୍କର ଦାବି ଥିଲା ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, ତାହା ବର୍ତ୍ତମାନ ସେ ସ୍ୱପ୍ନଟି ପୂରଣ ହୋଇଛି ଏବଂ ନିର୍ବାଚନର ଯେଉଁ ଝଲକ ଏଇ କଲେଜରେ ମଧ୍ୟ ଦେଖିବାକୁ ମିଳୁଛି। କଲେଜରେ ହିଁ ଛାତ୍ରଙ୍କର ପ୍ରମୁଖ ରାଜନୈତିକ ଭବିଷ୍ୟତ ଗଠନ ହୋଇଥାଏ। ଏଥିରେ ହିଁ ସିଧାସଳଖ ରାଜ୍ୟ ରାଜନୀତିରେ ମଧ୍ୟ ଲିଙ୍କ ରହିଥାଏ। ବର୍ତ୍ତମାନ ଆମେ ରାଜେନ୍ଦ୍ର କଲେଜରେ ଉପସ୍ଥିତ ଅଛୁ ଆଉ ବର୍ତ୍ତମାନ ଖଟିରେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟିଏ ରାଜନୀତିକୁ ନେଇ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଆମ ସହିତ କିଛି ଛାତ୍ର ଅଛନ୍ତି, ସେମାନେ କିଭଳି ଭାବରେ ଖଟି କରୁଛନ୍ତି, କେଉଁ ନେତାକୁ ସେମାନେ କିଭଳି ଦେଖୁଛନ୍ତି, ଛାତ୍ର ହିସାବରେ ଜିଲ୍ଲାର କ'ଣ ସବୁ ବିକାଶମୂଳକ କାମ ଦେଖୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। କଲେଜର କାଣା କାଣା ସମସ୍ୟା ଥିଲା, ବର୍ତ୍ତମାନ କାଣା କାଣା ସମସ୍ୟା ଅଛି, ଆଉ ଯେନ୍ କୁହାହେଉଥିଲା ବିଶ୍ୱବିଦ୍ୟାଳୟ କୁହାହେଉଥିଲା, ସେ ସ୍ୱପ୍ନଟା ପୂରଣ ହେଲା କି ନି ଆମର?
ବହୁତ ଖୁସି ଲାଗୁଛି। ଦୀର୍ଘ ଦିନର ଦାବି ଥିଲା, ବଲାଙ୍ଗୀରବାସୀଙ୍କ ଦାବି ଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ଏଇ ଦୀର୍ଘ ଚାରୋଟି ପାଖ ଆଖ ଚାରୋଟି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଦାବି ଥିଲା ଏବଂ ଯାହା ଆଜି ସଫଳ ହେଇଛି ଆଜି ଦିନରେ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ମାନ୍ୟତା ଘୋଷଣା କରିଛନ୍ତି ଆମ ସରକାର ଏବଂ ତେଣୁ ସରକାରଙ୍କୁ ଧନ୍ୟବାଦ।
ଆଚ୍ଛା, ବହୁତ ଦିନ ଏଇଟା ଗୋଟେ ଆମର ଲାଗି ରହିଥିଲା ଆନ୍ଦୋଳନ ୟୁନିଭର୍ସିଟି କରବାର୍ ଲାଗି। ସେଟା ଲାଗି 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 ଏବେ ମାନେ ରିସେଣ୍ଟଲି ହେଲା। ଆଉ ସେଟା କାର୍ ଲାଗି ହେଇପାରିଲା? ଆମର ନିଜର ସରକାର ଲାଗି ହିଁ ହେଇପାରିଲା, ବିଜେଡ଼ି ସରକାର ଲାଗି ହେଇପାରିଲା। ସେଥିଲାଗି ଆମେ ମାନେ ମେହସୁସ କରିଛୁଁ କି ବିଜେଡ଼ି ଲାଗି ହିଁ ହେଇପାରିଲା, ତ ସେ ପାର୍ଟି ଆଇଲେ ଏକା ଆମର ଡେଭଲପ୍ ହେବା ବୋଲି ଆମେ ଆଶା ବିଶ୍ୱାସ।
ପ୍ରକୃତରେ ଆଉ କେନ୍ କେନ୍ ଡେଭଲପମେଣ୍ଟ ମାନେ ତୁମେ ଦେଖୁ ଚାହୁଁଛ?
ଆଚ୍ଛା, ସବୁନୁ ବଡ଼ ପ୍ରୋବ୍ଲେମ୍ ହେଲା ଓଡ଼ିଶାରେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟଟା ଠିକ୍ସେ ହେଇ ନାଇଁ ପାରବାର୍ କି ସେଣ୍ଟର ହେଲା କି ଷ୍ଟେଟ୍ ହେଲା, ଏମ୍ପ୍ଲୟମେଣ୍ଟ ଠିକ୍ସେ ହେଇ ନାଇଁ ପାରବାର୍। ହେଥିର୍ଲାଗି ଆମେ ଚାହୁଁଛୁ କି ଯେହେତୁ ୟୁନିଭର୍ସିଟି ହେଲା, ଇନିକେ ବିଭିନ୍ନ କମ୍ପାନୀ ମାନେ କ୍ୟାମ୍ପସ୍ ଆନୁନ୍, ଗଭର୍ଣ୍ଣମେଣ୍ଟ ବିଭିନ୍ନ ପୋଷ୍ଟ ମାନେ ବାହାରୁ, ଯାର୍ ଦ୍ୱାରା କି ଆମର ପିଲାମାନେ ଚାକିରି ପାଇବେ ଆଉ ଅନଏମ୍ପ୍ଲୟମେଣ୍ଟଟା ଦୂର ହେବା। ହେତ୍କି ହେଲା।
ଫାର୍ଷ୍ଟ ତ ଆମେ ଷ୍ଟୁଡେଣ୍ଟ ଷ୍ଟେଜ୍ରେ ଅଛୁ, ତ ଆମେ କେନ୍ତା ନେତା କେନ୍ତା ମନ୍ତ୍ରୀ ସେଟା ଆମେ ତ ହେତେ ଜଜ୍ କରବାଟା ଠିକ୍ ନାଇଁ ସେ। ତ ଆମେ ଫାର୍ଷ୍ଟ ଆମେ ଯେନ୍ଟା ପ୍ରୋବ୍ଲେମ୍ ଅଛି କଲେଜକେ ନେଇକରି ଯେନ୍ଟା କହିଲେ, କଲେଜ ତ ୟୁନିଭର୍ସିଟି ଗ୍ରାଣ୍ଟ ହେଇଗଲା, ବଟ୍ କଲେଜରେ ଆପଣ ବି ଦେଖିଦିଅନ୍, ସବୁଆଡ଼େ ବି ଦେଖିଦିଅନ୍, କିଛି ନା ଷ୍ଟାଫ୍ ଅଛନ୍ ନା ଇନଫ୍ରାଷ୍ଟ୍ରକ୍ଚର୍ ଅଛେ। ତ ଫାର୍ଷ୍ଟ ସେଟା ପୁରା ହେଇକି ଆଉ ଗୋଟେ କଥା ଯେନ୍ଟା ହେଲା, ଓଡ଼ିଶାର ସବୁଠୁ ବଡ଼ ପ୍ରୋବ୍ଲେମ୍ ଏମ୍ପ୍ଲୟମେଣ୍ଟ। ତ ଅଲଗା ଷ୍ଟେଟ୍କେ ଯାଉଛନ୍ ପିଲାମାନେ, କାଇଁଥିଲାଗି ଯାଉଛନ୍? ଯେନ୍ଟାକି ବହୁତ ବର୍ଷ, 20 ବର୍ଷ ପାଖାପାଖି ହେଇଗଲାନ ମୁଇଁ ଯାହା ଜାଣିଛେ। ମୁଁ ତ ସେ ଟାଇମ୍ରେ ମୋର ଜନ୍ମ ବି ନାଇଁ ହେତେ କହିଦେଉଛେଁ ହେଲା। ଯେନ୍ଟା ବାହାର ଷ୍ଟେଟ୍କେ କାମ କରି ଯାଉଛନ୍, ତ 20 ବର୍ଷ ଯେନ୍ ଜିନିଷ୍ ନାଇଁ ହେଇପାରିଲା, ଆଗାମୀ 5 ବର୍ଷରେ ହେବା ବୋଲି କାଁ ଗ୍ୟାରେଣ୍ଟି ଅଛି? ତ ସେଥିର୍ଲାଗି କିଛି ନୂଆ ସମଥିଙ୍ଗ।
ଆମର୍ ଛାତ୍ର ଆଉ ୟୁଥ୍ ମାନଙ୍କର୍ ଲାଗି କେନ୍ତା କରି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବା ଆର୍ କେନ୍ତା କରି ସେମାନେ ଚାକିରି କରବେ କିମ୍ବା ନିଜର ପଇସାରେ ସେମାନେ ନିଜେ ରହିବେ, କମାବେ, ସେ ଚିନ୍ତା କରୁନ୍, ନା କି 2 ଟଙ୍କିଆ ଚାଉଳ ଦେଇକରି ସେମାନଙ୍କୁ ଘରେ ଶୋଇବାର୍ ଲାଗି ମଜବୁର କରୁନ୍।
ନିଶ୍ଚୟରେ କଲେଜର ବିଭିନ୍ନ ବର୍ତ୍ତମାନ ସୁଦ୍ଧା ସ୍ୱପ୍ନ ତ ପୂରଣ ହେଇଛି, କିନ୍ତୁ ଅନେକ ସମସ୍ୟା ବର୍ତ୍ତମାନ ବି ରହିଛି। ତେବେ ରାଜ୍ୟ ରାଜନୀତି ସହିତ କଲେଜର ମଧ୍ୟ ସିଧାସଳଖ ସମ୍ପର୍କ ଅଛି। ତେବେ କିଭଳି ଭାବରେ ସମ୍ପର୍କ ଅଛି, ଆସନ୍ତୁ ଜାଣିବା ଆଉ ଜଣେ ଛାତ୍ର। କେନ୍ତା ଗୋଟେ ଛାତ୍ରର କେନ୍ତା ସମ୍ପର୍କ ଅଛି ରାଜନୀତିରେ?
ରାଜନୀତିରେ ଛାତ୍ର ସଂଘର୍ଷ ବୋଲେ ପ୍ରାଇମେରୀ ବୋଲେ ଗୋଟେ ଛାତ୍ର ନୁ ରାଜନୀତି ସୃଷ୍ଟି ହେସି ଆର୍ ଏ କଲେଜ ନୁ ସୃଷ୍ଟି ହେସି ରାଜନୀତି ପ୍ରାଇମେରୀ ବୋଲେ। ଆମେ ଚାହୁଁଛୁ ଗୋଟେ କିଛି ପରିବର୍ତ୍ତନ, ବୋଲେ ଏନ୍ତା ସରକାରଟେ ଆସୁଛି ଯେ ଆମକୁ ଏମ୍ପ୍ଲୟ ଦେଇପାରବା। ଆର୍ ସବୁ ଆମର୍ ବହୁତ ପ୍ରୋବ୍ଲେମ୍ ଅଛି ନା, ଟିଚର୍ ସମସ୍ୟା, ସେଟା ଟିକେ ପ୍ରୋବ୍ଲେମ୍ ଟିକେ ସଲ୍ଭ କର୍ମା।
ଖଟିରେ କାଣା ଆଉ ଚର୍ଚ୍ଚା ହେସି? ତୁମେ ସାଙ୍ଗସାଥି ଯେତେବେଳେ ବସୁଛ, ଆଉ କାନ୍ତା ଚର୍ଚ୍ଚା ମାନେ ହେସି?
ଆମେ ସବୁବେଳେ ଚାହେଁସୁ ଆମକୁ କେନ୍ତା ଭଲ୍ ଚାକିରି ମିଲୁ ବୋଲେ ଆମେ ଏନ୍ତା ସରକାରଟେ ଚାହୁଁଛୁ ଯିଏ କି ଆମକୁ ଆମର୍ ଚାକିରି ଦେଇପାରବା, ଅନଏମ୍ପ୍ଲୟମେଣ୍ଟ ଦୂର କରିପାରବା ଆର୍ କଲେଜର ଡେଭଲପ୍ ଟିକେ।
ନିଶ୍ଚିତ ଆପଣ ଶୁଣୁଥିଲେ, ଡେଭଲପମେଣ୍ଟ ଚାହୁଁଛନ୍ତି, ଆହୁରି ମଧ୍ୟ କଲେଜରେ ଅନେକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ମଧ୍ୟ ଚାହୁଁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ରାଜନୀତିକୁ ନେଇକି ବର୍ତ୍ତମାନ ଉଷ୍ମତା ଦେଖିବାକୁ ଲାଗିଛି। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 45 ଡିଗ୍ରୀ ସେଲସିୟସ୍ ହେଇଛି ଏବଂ ଏତିକି ତାପମାତ୍ରାରେ ବି ଯେଉଁ ରାଜନୈତିକ ଉଷ୍ମତା ରହିଛି ତାହା ବଜାୟ ରହିଛି। ତେବେ ଆଗାମୀ ଦିନରେ ଜାଣିବା ଯେ ପ୍ରକୃତିରେ ଏଇ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ କିଭଳି ପ୍ରାର୍ଥୀକୁ ସେମାନେ ପସନ୍ଦ କରୁଛନ୍ତି, କିଭଳି ପ୍ରାର୍ଥୀକୁ ସେମାନେ ନିର୍ବାଚନ ବୈତରଣୀ ପାର କରୁଛନ୍ତି। ରାଜେନ୍ଦ୍ର ୟୁନିଭର୍ସିଟି ପରିସରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।
ଜଗନ୍ନାଥ ଧାମ ପୁରୀରେ ରାଜନୈତିକ ଚର୍ଚ୍ଚା, ହାତରେ ଗରମ ଚା ସହ ଚର୍ଚ୍ଚାରେ ରାଜନୈତିକ ଉଷ୍ମତା। ସେମିତି ଖଟିରେ ଚର୍ଚ୍ଚା ଚାଲିଥିଲା ବେଳେ କିଛି ଲୋକଙ୍କୁ ଭେଟିଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ସପ୍ତଦଶ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆଉ ଏ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ତତ୍ପରତା ପ୍ରକାଶ କରିଥିବା ବେଳେ କିନ୍ତୁ ତାଠାରୁ ଢେର ଅଧିକ ତତ୍ପରତା ପ୍ରକାଶ ପାଇଛି ଏ ସାଧାରଣ ପବ୍ଲିକଙ୍କ ଭିତରେ, ଏବଂ ସେମାନେ ମଧ୍ୟ ବିଭିନ୍ନ ଖଟିରେ ଏ ରାଜନୈତିକର ଗରମ ବିଷୟରେ ଆଲୋଚନା କରୁଛନ୍ତି। ସିଧାସଳଖ ଯିବା, ଆମେ ଅଛୁ ସେଇଭଳି ଏକ ଚା ଖଟିରେ ଯେଉଁଠିକି ରାଜନୈତିକ କଥା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ ଆଲୋଚନା। ଆମେ କିଛି ଲୋକଙ୍କ ସହିତ କଥା ହେବା, କ'ଣ ତାଙ୍କ ଭିତରେ ରହିଛି, କିଭଳି ଆପଣ ଦେଖୁଛନ୍ତି ନିର୍ବାଚନୀ ବିଗୁଲ ବାଜିବା ପରେ ବୋଧହୁଏ ଆପଣମାନଙ୍କ ଭିତରେ ଯେତିକି ଆଲୋଚନା ଚାଲିଛି ରାଜନୈତିକ ଦଳଙ୍କ ଭିତରେ ସେତିକି ଆଲୋଚନା ଚାଲିନଥିବ। କେଉଁଭଳି ଭାବରେ ଦେଖୁଛନ୍ତି ସେ ପୁରୀ ଭଳିଆ ସ୍ଥାନ, ପର୍ଯ୍ୟଟନ ଭଳିଆ କ୍ଷେତ୍ର, ତୀର୍ଥକ୍ଷେତ୍ର, ୟା ଭିତରେ ରାଜନୀତି ଉପରେ ଆପଣ ବିଶେଷ କ'ଣ ଆଲୋଚନା କରୁଛନ୍ତି?
ଶୁଣନ୍ତୁ, ପୁରୀଟାକୁ ଗୋଟେ କେବଳ ରାଜନୈତିକ କ୍ଷେତ୍ର ଦୃଷ୍ଟିକୋଣ ଆମେ ବିଚାର କରିବା ନାହିଁ। ପୁରୀଟା ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର। ଏଟା ସବୁବେଳେ ଫ୍ଲୋଟିଂ ପପୁଲେସନ୍ ଦେଖିବାକୁ ମିଳେ। ଏଠି ଯେତିକି ନାଗରିକମାନଙ୍କ ଯେତିକି ଅଧିକାର ଅଛି, ସେଇ ସଂଖ୍ୟାର ଠିକ୍ ଅନୁପାତର ଗୋଟେ ପର୍ଯ୍ୟଟକମାନଙ୍କ ରାଶି ମଧ୍ୟ ଆସେ। ସେମାନଙ୍କ ଦୃଷ୍ଟିକୋଣ ଚିନ୍ତା କରିବାର ଅଛି। କିନ୍ତୁ କଥା ହେଉଛି, ବହୁତ ବିଗତ ଦିନ ହେଲାଣି ପୁରୀରେ କୌଣସି ପ୍ରକାର ରାଜନୈତିକ ପରିବର୍ତ୍ତନର ଆଭାସ ମିଳୁଥିଲେ ମଧ୍ୟ ହେଇପାରିନାହିଁ। ଆଉ କୁହାଯାଉଛି ଯେ ପ୍ରାର୍ଥୀମାନେ ଗୋଡ଼ ଲମ୍ବେଇକି ବସୁଛନ୍ତି, ଦଳମାନେ ଗୋଡ଼ ଟାଣି ନାହାନ୍ତି। ସେ ଗୋଡ଼ ଟଣାଟଣି, ପ୍ରାର୍ଥୀ ଲମ୍ବେଇଛନ୍ତି, ଦଳ ଟାଣୁନି, କିମ୍ବା ଦଳ ଟାଣୁଛି, ପ୍ରାର୍ଥୀର ଯିଏ ବି ରହୁଛି ସମକକ୍ଷ ସେ ଛାଡ଼ୁନି। ଏଇଭଳିଆ ଯେଉଁ ଛକା ପଞ୍ଜା ଭିତରେ ମାହୋଲ ଆଉ ଟିକେ ଗରମ ହେଇଛି।
ହାତରେ ଚାର ଗରମ, ମୁହଁରେ ରାଜନୀତିର ଗରମ, ଏ ସବୁର ଭିତରେ ଗୋଟାଏ କଥା ଆସେ ଯେ ନିଶ୍ଚିତ ଭାବରେ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି, ଆପଣ ଏ ହାତରେ ଚା ଧରିଛନ୍ତି କିନ୍ତୁ ଆଲୋଚନା କରୁଛନ୍ତି ରାଜନୀତି ବିଷୟରେ, ଇଏ ଖଟିରେ ବିଶେଷତଃ କ'ଣ ଆଲୋଚନା ହେଉଛି,
ବର୍ତ୍ତମାନ ଯେଉଁ ଦିନଠାରୁ ଆମର ଇଲେକ୍ସନ୍ ତାରିଖ ଡିକ୍ଲେୟାର ହେଲା, ସେ ପର୍ଯ୍ୟନ୍ତ ପୁରୀର ପୁରା ଗହଳି ବହୁତ ବଢ଼ିଯାଇଛି। ଆଉ ଇଲେକ୍ସନ୍ ବିଗୁଲ ବାଜିବା ପରଠୁ ପୁରୀର ରାସ୍ତାଘାଟ ଜନଗହଳି ବର୍ତ୍ତମାନ ବହୁତ ଆଗ୍ରାସୀ ମୁଡ଼ରେ ଅଛନ୍ତି। ଟିକେଟ୍ କିଏ ପାଇବ, କେଉଁ ଦଳ ପାଇବ, ବିଜେପି କି ବିଜେପି କଂଗ୍ରେସ କିଏ ଟିକେଟ୍ ପାଇବ ପୁରୀର। ପୁରୀ ହେଉଛି ଗୋଟେ ଭାରତର ପର୍ଯ୍ୟଟନସ୍ଥଳୀ। ତେଣୁ ପୁରୀକି ଡେଭଲପ୍ କରିବା ପାଇଁ, ପୁରୀର ଛୋଟ ଛୋଟ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାର ସମାଧାନ କରିବା ପାଇଁ, ମନ୍ଦିରର ଯେଉଁ ପ୍ରକାର ସମସ୍ୟା ତାର ସମାଧାନ କରିବା ପାଇଁ ଯେକୌଣସି ରାଜନୈତିକ ଦଳ ଯିଏ ବି ଆସନ୍ତୁ, ପୁରୀକି କିନ୍ତୁ ସୁଚାରୁ ରୂପେ ନେବା, ପୁରୀ କିନ୍ତୁ ଆଗକୁ ନେବା, ସାରା ଭାରତ ବର୍ଷରେ ଗୋଟେ ଏକ ନମ୍ବର ସ୍ଥାନରେ ପରିଗଣିତ କରିବା। ପୁରୀ ପର୍ଯ୍ୟଟକ ଯେଉଁମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଆମେ ଟିଭି ନ୍ୟୁଜ୍ ସମାଜ ପେପର ସବୁଥିରେ ଦେଖୁଛେ, ତାର କିନ୍ତୁ ପୂର୍ଣ୍ଣାହୁତି ନ ହେଉ, ଲୋକମାନଙ୍କର ସମସ୍ୟା ସୁଧୁରି ଯାଉ, ଲୋକମାନେ ଭଲ ବାଟରେ ଯାଆନ୍ତୁ।
ଆପଣ କିଭଳି ଦେଖୁଛନ୍ତି ପୁରୀର ରାଜନୀତିକୁ ଏବେ?
ଏଇ ଯେଉଁ ଉତ୍କଣ୍ଠା ପ୍ରକାଶ ପାଇଛି ଆମର 5 ବର୍ଷରେ, ଏଇ ଯେଉଁ ରାଜନୈତିକ ଋତୁ ଆସିଛି, ଏ ଯେଉଁ ଇଲେକ୍ସନ ଋତୁ, ଇଲେକ୍ସନ ଋତୁରେ ଜନସାଧାରଣ ବହୁତ ସଜାଗ ଆଉ ଉତ୍କଣ୍ଠାର ସହ ସବୁ ବିଷୟରେ ତତ୍ପରତା ପ୍ରକାଶ କରନ୍ତି। କେମିତି ରହିବ ଯେତେବେଳେ ଆମେ ରହୁଛୁ ଏଇ ପର୍ଯ୍ୟଟନ କ୍ଷେତ୍ର, ଜଗନ୍ନାଥଙ୍କ ସଂସ୍କୃତି, ରାତି ପାଇଲେ ଆମେ ସବୁ ବିଷୟରେ ଆଲୋଚନା କରୁ। କିନ୍ତୁ ଏଇଲେ କିଛି ବଦଳି ଯାଇଛି ପାଣିପାଗ। ଏଇ ଯେଉଁ ପାଣିପାଗରେ ଆମେ ଆହୁରି କିଛି ଅଧିକା ଯେଉଁ ଆଶା ଗୁଡ଼ାକ ପୂରଣ ହେଇନି, ଯେଉଁ ଆଶା ରହିଯାଇଛି, ଯେଉଁ ଆଶା କିଏ ପୂରଣ କରିବ?
ଆମେ ଯୁବପିଢ଼ି ଚିନ୍ତା କରୁଛୁ ଏଭଳି ବ୍ୟକ୍ତିତ୍ୱ, ସେ ନିର୍ଦ୍ଦଳୀୟ ହେଇଥାନ୍ତୁ କିମ୍ବା ଦଳୀୟ ହେଇଥାନ୍ତୁ, ଯଦିଓ ଦଳୀୟ ହେଇଥାନ୍ତୁ, ସେ ଏଭଳିଆ ବ୍ୟକ୍ତିତ୍ୱ ହେଇଥାନ୍ତୁ ଯେ ପୁରୀ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ସେବା ଉଦ୍ଦେଶ୍ୟରେ ଥିବ।
ଜିନିଷ ହେଉଛି, ବିଗତ ଦିନ ଭିତରେ ଦେଖିଲା ବେଳକୁ 20 ବର୍ଷ ଧରି ଯେଉଁ ଶାସନ ଏଠି କରିଛି, ଓଡ଼ିଶାରେ ଶାସନ କରିଛି, ପୁରୀ ସହରର କୋଟି କୋଟି ଟଙ୍କା ଆସିଛି, କିନ୍ତୁ ପୁରୀ ସହରର ଡେଭଲପମେଣ୍ଟ ସେମିତି କିଛି ଆଖି ଦୃଶିଆ ଡେଭଲପମେଣ୍ଟ ହେଇନି। ଆପଣ ଦେଖୁଥିବେ ସେଇ ମେଡ଼ିକାଲ ଛକରେ ଆଣ୍ଠୁଏ ପାଣି ହେଉଛି ଏବଂ ନଳା ସଫା ହେଉନି ବିଭିନ୍ନ ଜାଗାରେ। ତାପରେ ଟୁରିଷ୍ଟମାନେ ହଇରାଣ ହେଉଛନ୍ତି।
ପ୍ରକୃତ ପକ୍ଷେ ଯାହା ଯୁବ ଭୋଟରଙ୍କର ଆଲୋଚନା ଯେ ପ୍ରକୃତ ପ୍ରାର୍ଥୀକୁ ଦେବେ ଭୋଟ, ଯିଏ ପାଇବା ଉଚିତ ଏବଂ ଯିଏ କରିବ ଏ ପର୍ଯ୍ୟଟନ କ୍ଷେତ୍ର ଆଉ ତୀର୍ଥକ୍ଷେତ୍ରର ଉନ୍ନତି, ସେଇ କଥା ବିଶେଷତଃ ଆଜି ଏଇ ଖଟି ରାଜନୀତିରେ ଆଲୋଚନା ହେଉଛି ଏଇ ଚା ଖଟିରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ଭୁବନେଶ୍ୱର ସୂଚନା ଭବନ, ଯେଉଁଠି ରାଜ୍ୟର ଆଗଧାଡ଼ିର ତଥା ବିଭିନ୍ନ ବର୍ଗର ଲୋକଙ୍କର ଭିଡ଼ ଲାଗିଥାଏ, ଏଠାରେ ଖଟିକୁ ମଧ୍ୟ ପ୍ରବେଶ କରିଛି ନିର୍ବାଚନ ଖବର। ଚାଲନ୍ତୁ ଦେଖିବା ଖଟିରେ କ'ଣ ସବୁ ଆଲୋଚନା ଚାଲିଛି।
ବାଜିଲାଣି ନିର୍ବାଚନୀ ବିଗୁଲ, ଯୋଦ୍ଧା ବି ପ୍ରସ୍ତୁତ, ରଣାଙ୍ଗନା ବି ପ୍ରସ୍ତୁତ। ଅପେକ୍ଷା ରହିଛି ମାତ୍ର ସେଇ ସମୟକୁ, ହାତରେ କମ୍ ସମୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି ନେବେ କିଏ ଗାଦି ସମ୍ଭାଳିବ ଆଉ କିଏ ସେ ଗାଦିରେ ବସିବ। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ନିର୍ବାଚନ ସମୟ ପାଖେଇଲାଣି, ଆଉ ମାତ୍ର ହାତରେ କମ୍ ସମୟ, ତ ପ୍ରସ୍ତୁତି କେମିତି ଲାଗୁଛି ଆପଣ? ଯେହେତୁ ଆପଣ ସାଧାରଣ ଲୋକଙ୍କ ଭୋଟଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କେମିତି ଲାଗୁଛି ଆପଣ ପ୍ରସ୍ତୁତି?
ନା, ଏବେ ତ 2 ଦିନ ହେଲା ଜମା ଆନାଉନ୍ସ ହେଇଛି। ଏବେ ଆକ୍ଚୁଆଲି ପ୍ରାର୍ଥୀ ଚୟନ ଚାଲିଛି। କେଉଁ ପ୍ରାର୍ଥୀ, କେଉଁ ପାର୍ଟି କେଉଁ ପ୍ରାର୍ଥୀ ଦେବେ ତା ଉପରେ ନିର୍ଭର କରେ। ଆଉ
ରାଜ୍ୟରେ ତିନି ପ୍ରମୁଖ ଦଳ ଭିତରେ ଗୋଟେ ଅଙ୍କ କଷା ଆରମ୍ଭ ହେଇଗଲାଣି, ପୁଣି ଏବେ ଦଳ ଡିଆଁ ମଧ୍ୟ ଆରମ୍ଭ ହେବ। ହେଭିୱେଟ୍ କିଏ କାହାକୁ ନେବ ଏବଂ କିଏ ଟିକେଟ୍ ଦେବେ, ଏସବୁ ସବୁଠୁ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ବିଜେପି ବିଜେଡି ଗୋଟେ ପ୍ରକାର ରହିଲେ କଂଗ୍ରେସ ଟିକେ ପଛରେ ପଡ଼ୁଛି, ଏଭଳି ଅଙ୍କ କଷା ଲାଗୁଛି।
ନା, ମୋତେ କାହିଁ ଲାଗୁନି କଂଗ୍ରେସ ପଛରେ ଅଛି ବୋଲି। Congress is a dark horse. 70 ବର୍ଷର ପାର୍ଟି ସେ, ଆଉ ସେମାନେ ବହୁତ ସବୁଠୁ ଅଧିକା ଏନ୍ଜୟ କରିଛନ୍ତି ଶାସନକୁ। ତେଣୁକରି ସେମାନେ ବି ଗେମ୍ ଚେଞ୍ଜର ହେଇପାରିବେ। ବଟ୍ ଆଜ୍ ପର୍ ଏବେ ଯେଉଁ ରାଜନୈତିକ ସମୀକରଣ ଅଛି, ବିଜେଡ଼ିର ଚାନ୍ସ ଅଧିକା ଅଛି ବୋଲି ମୁଁ ଭାବୁଛି।
ମାସେ ଭିତରେ ଆଉ ଲାଗୁଛି ପୁରା ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ କମ୍ ସମୟ ରହିଲା ହାତରେ।
ହେଇପାରେ ଆଜ୍ଞା। ଇଣ୍ଡିଆରେ ବା ଭାରତବର୍ଷରେ ଗୋଟିଏ ଛୋଟ ଛୋଟ ମୁଦ୍ଦା ନେଇକରି ପଟ ପରିବର୍ତ୍ତନ ହେଇଯିବ, ସେଇଟା କିଛି ବଡ଼ କଥା ନୁହଁ।
ଆଉ ସମୟ ହିଁ କହିବ। ଆଉ ତ ମାସେ ଅଛି, let us see, wait and see କ'ଣ।
ଜନତା ଜନାର୍ଦ୍ଦନ ହେଉଛି ସବୁଠୁ ଗୋଟେ ବଡ଼ ମୁଖ୍ୟ, କାରଣ ଜନତା ଭୋଟ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ତାଙ୍କ ଭୋଟ ହିଁ ନିଷ୍ପତ୍ତି କରିବ କି ଗାଦି ଯିବ ବା କିଏ ଶାସନ ଭାର ନେବ। ସାଧାରଣ ଭୋଟର ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନା, ଏଥର ତ ମୁଁ ଭାବୁଛି ନବୀନ ସରକାର ଶାସନ କରିବ, କିନ୍ତୁ ଯେତେ ଦୂର ଆରଥରକ ଆସିଥିଲେ ଏଥରକ ସେତିକି ଆସିବେ ନାହିଁ, କିନ୍ତୁ ନବୀନ ସରକାର ସରକାର କରିବେ।
ଦଳଡିଆଁ ରାଜନୀତି ଗୋଟେ ଆରମ୍ଭ ହେଇଗଲାଣି ଏ ଭିତରେ,
ଦଳଡିଆ ହେଲେ ବି ନବୀନ ସରକାର ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆପଣଙ୍କ ପ୍ରତିକ୍ରିୟା ଆଜ୍ଞା କ'ଣ ରହିବ?
ମୋ ପ୍ରତିକ୍ରିୟା ଆଜ୍ଞା, ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେବୁ। ଆଉ ସେ ଦଳ କିଏ ବିଜେଡ଼ି, ବିଜେପି, କଂଗ୍ରେସ ନାହିଁ, ପ୍ରାର୍ଥୀ ଉପଯୁକ୍ତ ହେଲେ ଆମେ ଭୋଟ ଦେବୁ।
ଯେମିତି ଆପଣ ଶୁଣୁଥିଲେ ଯେ ଲୋକମାନେ ପୁରା ପ୍ରସ୍ତୁତ ଅଛନ୍ତି, ଆଉ ମାତ୍ର ହାତରେ ଯଦିଓ କମ୍ ସମୟ, କିନ୍ତୁ ପ୍ରାର୍ଥୀମାନେ ଉପଯୁକ୍ତ ତାଙ୍କର ପ୍ରସ୍ତୁତି କରିସାରିଛନ୍ତି। କାରଣ ଯେହେତୁ ନିର୍ବାଚନ ସମୟ ଯେତିକି ପାଖେଇବ, ସେମାନେ କିଭଳି ଭାବରେ ଭୋଟର ମାନେ ତାଙ୍କୁ କିଭଳି ତାଙ୍କ ସପକ୍ଷରେ ଭୋଟ ଦେବେ, ସେଇଟା ସବୁଠୁ ବଡ଼ ବଡ଼ ମୁଦ୍ଦା ରହିବ। କିନ୍ତୁ ଯେମିତି ସାର୍ ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ମଧ୍ୟ ଡାର୍କ ହର୍ସର ଭୂମିକା ନେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଅମିୟ ସିଂ, ନ୍ୟୁଜ୍ 7।
ଖଟିରେ ବର୍ତ୍ତମାନ ନିର୍ବାଚନକୁ ନେଇକି ଚର୍ଚ୍ଚା ଏବଂ ଏହା ସହିତ ଗୋଟିଏ ବାର୍ତ୍ତା ଏହା ମଧ୍ୟ ଆସୁଛି ଯେ ସମସ୍ତେ ନିର୍ବାଚନ ମନସ୍କ ହୋଇସାରିଛନ୍ତି ଏବଂ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଆପଣ ନିହାତି ରୂପେ ନିକଟସ୍ଥ ମତଦାନ କେନ୍ଦ୍ରକୁ ଯିବେ ଏବଂ ଆପଣଙ୍କର ଭୋଟ ଦେବେ, କାରଣ ଆପଣଙ୍କର ଖଣ୍ଡିଏ ଭୋଟ ବହୁତ ମୂଲ୍ୟବାନ ଏବଂ ଖଣ୍ଡିଏ ଭୋଟ ସବୁକିଛିକୁ ପରିବର୍ତ୍ତନ କରିପାରେ। ଖଟି ରାଜନୀତିକୁ ଏଇଠି ରଖୁଛୁ। ନମସ୍କାର।